ଇଣ୍ଟରନ୍ୟାସନାଲ ଫିଗର ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିକୁ ଢାଙ୍କି ଦେବା ପାଇଁ, ବିଜୁ ବାବୁଙ୍କୁ ଅପମାନିତ କରିବା ପାଇଁ ଭାରତୀୟ ଯାତ୍ରା ପାର୍ଟି ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଏଭଳି ଷଡ଼ଯନ୍ତ୍ର କରିଛି ବୋଲି ଅଭିଯୋଗ କରିଛନ୍ତି ମନ୍ମଥ ରାଉତରାୟ। ତେବେ ସର୍ବସମ୍ମୁଖରେ ମୁଖ୍ୟମନ୍ତ୍ରୀ ଯିଏ ନିଜକୁ ମୁଖ୍ୟ ସେବକ ବୋଲି କହୁଛନ୍ତି, ସିଏ ଯେଉଁ ଶବ୍ଦ ପ୍ରୟୋଗ କରିଥିଲେ ତାର ହିସାବ ନିକାଶ, ତାର ସ୍ପଷ୍ଟୀକରଣ ସେ କେବେ ରଖିବେ? ସେ ବାଉଳାରେ କହିଦେଇଥିଲେ ନା ପାଟିରୁ ଖସି ଯାଇଥିଲା ନା ତାହା କୌଣସି ଏଆଇ ପ୍ରସ୍ତୁତ ଭିଡ଼ିଓ, ତାର ସ୍ପଷ୍ଟୀକରଣ କେବେ ଆଉ କିଏ ଦେବେ?
ହେଡଲାଇନ ସବୁଥିରେ ଅଛି ମନ୍ମଥ ରାଉତରାୟଙ୍କୁ ଆରେଷ୍ଟ କରାଯିବ। କୋଉ ସଭ୍ୟ ସମାଜରେ ମୂର୍ଖ ଆଉ ଅଭଦ୍ର କହିଲେ ଏଫଆଇଆର ହୁଏ ଆମେ ବି ଜାଣିଛୁ। ଏଟା ପ୍ରଥମ ଥର ହେଇଛି ଇତିହାସରେ, ଆପଣ କୋଉ ବି ଜାଗାରେ ଦେଖିଥିବେ।
ପାଣ୍ଡୁ ହୁଅନ୍ତୁ ବା ଗାଣ୍ଡୁ ହୁଅନ୍ତୁ, ପାଣ୍ଡୁ ହୁଅନ୍ତୁ ବା ଗାଣ୍ଡୁ ହୁଅନ୍ତୁ,
ଘର ପୁରା ମାନେ ଗ୍ରନ୍ଥାଘର ସେ। ଇଏ ମୋ ନାଁରେ ଏଫଆଇଆର କରିବେ, ଓଲଟା ଏମାନେ ଜେଲରେ ଥିବା କଥା।
ନୂଆପଡ଼ା ନିର୍ବାଚନର କୁହୁଳା ପାଉଁଶ ଏବେ ନିଆଁ ଜାଳିଛି। ଶୀତୁଆ ପାଗରେ ଏବେ ନୂଆପଡ଼ା ତାତି ରାଜ୍ୟବାସୀଙ୍କୁ ଟିକେ ଉଷ୍ମ ଯୋଗାଉଛି। ରାଜନୈତିକ ପ୍ରସଙ୍ଗ ଏବେ ରାଜଧାନୀରେ କମିଯାଇଛି। ରାଜ୍ୟର ପୁରପଲ୍ଲୀରୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ଗୋଟିଏ କଥା ଏବେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି, ବିଜୁ ବାବୁଙ୍କ ପ୍ରତି ଅପମାନ ଆଉ ତାର ପ୍ରତିକାର, ତାର ପ୍ରତିଶୋଧ, ତାର ବିରୋଧ, ତାର ପ୍ରତିରୋଧ। ଇଏ ହେଉଛି ଚର୍ଚ୍ଚାର ବିଷୟ। ଅଭଦ୍ର ଆଉ ପାଣ୍ଡୁ ପରେ ଆଉ ଏକ ଶବ୍ଦ ଯାହା ଆମେ କହିବାକୁ ଚାହୁଁନାହୁଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ଏହି ଶବ୍ଦଗୁଡ଼ିକୁ ନେଇ ବାକ୍ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଶବ୍ଦଭେଦୀ ବାଣ ପ୍ରୟୋଗ କରୁଛନ୍ତି ବିଜେଡି ବିଜେପିର ନେତୃବୃନ୍ଦ।
ବାପାଙ୍କୁ ସମ୍ମାନ ଜାଣିନାହାନ୍ତି, ସିଏ ହଉଛି ଏଇଭଳି ଅଭଦ୍ରାମି ସେମାନେ କରନ୍ତି। ଅଭଦ୍ର ଅଭଦ୍ର।
ନା ଷ୍ଟେଟମେଣ୍ଟ ଦେଲେ ମନ୍ତ୍ରୀ ପଦ ପାଇବେ, ନହେଲେ ଲଢ଼ିକି ତା ପାଇବେ।
ଆଉ ଗୋଟେ ଶୁଣୁନାହାନ୍ତି, ମୁଁ ଶବ୍ଦ କଣ କହିଛି ତ ଶୁଣିଲା ପରେ ତ ପୁଣି କହିବେ। ମୋ ନାଁରେ ଏଫଆଇଆର ଟା କୋଉଠି ଅଛି, ଯୋଉଟା ହାସ୍ୟାତ୍ମକ ଏଫଆଇଆର ଟା ନା ନାହିଁ, ଆଉ ଆପଣ ଡିସାଇଡ କରିନିଅନ୍ତୁ। କାହିଁକିନା କାଲି ସକାଳେ ଆପଣ କାହାକୁ ଯଦି ଅଭଦ୍ର କହିଦେଲେ ଆପଣଙ୍କ ନାଁରେ ବି ଏଫଆଇଆର ହବ। ରେଡି ହେଇଯାଆନ୍ତୁ ଆପଣ ବି। ଯେତେବେଳେ କଭର କରୁଥିବେ ପଚାରିବେ ନା ଆଜ୍ଞା ସେ ରେପିଷ୍ଟ ଗୋଟେ ଅଭଦ୍ର ବୋଲି କହିଦେଲେ, ତାହେଲେ ରେପିଷ୍ଟ ବି ଆପଣଙ୍କ ନାଁରେ ଏଫଆଇଆର କରିଦେବେ, ମତେ ଅଭଦ୍ର କହିଲେ, ଏଇଟା ବହୁତ ବଡ ଗାଳି।
ଦର୍ଶକ ବନ୍ଧୁ, ମନ୍ମଥ ରାଉତରାୟଙ୍କୁ ନେଇ ଏବେ ଖୁବ୍ ଜୋରସୋରରେ ଚର୍ଚ୍ଚା ହେଉଛି। ଏ ଚର୍ଚ୍ଚା ନୂଆପଡ଼ା ନିର୍ବାଚନୀ ପାଉଁଶ ତଳର ନିଆଁରୁ ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ନୂଆପଡ଼ା ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେ ପାଣ୍ଡୁ ହୁଅନ୍ତୁ କି ଅନ୍ୟ କେହି ବି ହୁଅନ୍ତୁ, ଯେଉଁ ଶବ୍ଦଟି ପ୍ରୟୋଗ କରିଥିଲେ ସେହି ଶବ୍ଦ ପାଇଁ ଗୋଟିଏ ଶବ୍ଦଭେଦୀ ମହାଭାରତ ସୃଷ୍ଟି ହୋଇଛି। ଟିକେ ନଜର ପକାନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପାଣ୍ଡୁ ପରେ ସେ ଶବ୍ଦଟି କ'ଣ କହିବାକୁ ଚେଷ୍ଟା କରୁଥିଲେ, ବୋଧହୁଏ ଶବ୍ଦର ଅଧାଂଶ ଆପଣ ଶୁଣିଲେ ବୁଝିପାରିବେ। ଆମକୁ ଲଜ୍ଜା ଲାଗୁଛି ସେ ଶବ୍ଦ ଉଚ୍ଚାରଣ କରିବା ପାଇଁ। ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଏହା ଶୋଭନୀୟ ନୁହେଁ ବୋଲି ଅନେକ ଲୋକ ମତ ଦେଉଛନ୍ତି।
ପାଣ୍ଡୁ ହୁଅନ୍ତୁ ବା ଗାଣ୍ଡୁ ହୁଅନ୍ତୁ, ପାଣ୍ଡୁ ହୁଅନ୍ତୁ ବା ଗାଣ୍ଡୁ ହୁଅନ୍ତୁ।
ଦର୍ଶକ ବନ୍ଧୁ, ପରବର୍ତ୍ତୀ ଶବ୍ଦ ଯୁଦ୍ଧ ମନ୍ମଥ ରାଉତରାୟଙ୍କ ତରଫରୁ ହୋଇଥିଲା। ଇଣ୍ଟରନ୍ୟାସନାଲ ଫିଗର ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିକୁ ଢାଙ୍କି ଦେବା ପାଇଁ, ବିଜୁ ବାବୁଙ୍କୁ ଅପମାନିତ କରିବା ପାଇଁ ଭାରତୀୟ ଯାତ୍ରା ପାର୍ଟି ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଏଭଳି ଷଡ଼ଯନ୍ତ୍ର କରିଛି ବୋଲି ଅଭିଯୋଗ କରିଛନ୍ତି ମନ୍ମଥ ରାଉତରାୟ। ତେବେ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ମନ୍ମଥ ରାଉତରାୟ ନିଜର ପ୍ରତିକ୍ରିୟା କ'ଣ ରଖିଛନ୍ତି।
ମାନେ ଶ୍ରୀ ମାନେ ବିଜୁ ପଟ୍ଟନାୟକ ଛାଡନ୍ତୁ, ଯୋଉମାନେ ସ୍ୱାଧୀନତା ସଂଗ୍ରାମୀଙ୍କୁ ଚିହ୍ନଟ କରିପାରୁନାହାନ୍ତି, ଯୋଉମାନେ ସ୍ୱାଧୀନତା ସଂଗ୍ରାମୀଙ୍କର ଅବଦାନ ବିଷୟରେ ଜାଣିନାହାନ୍ତି, ସେମାନେ ଇତିହାସ ତ କେବେ ପଢିନାହାନ୍ତି କି କୋଉ ବି ପାଠ ପଢିନାହାନ୍ତି, ଇତିହାସ ତ ବହୁତ ଦୂର କଥା। ତ ସେମାନେ ମୂର୍ଖ ନା ନାହିଁ ମତେ କହିଲେ? ତ ମୁଁ ତାଙ୍କୁ କହିଲି ଏଇଟା ହଉଛି ମୂର୍ଖର କାମ, ଏଇଟା ଗୋଟେ ଅଭଦ୍ରର କାମ। ଏଇଆ ତ ଏଇଥିପାଇଁ ମୋ ନାଁରେ ଏଫଆଇଆର କରିଛନ୍ତି। ତ ମାନେ ମତେ କୁହନ୍ତୁ, କହିବିନି ଆଉ କଣ। ଆପଣ ଇଲେକ୍ସନ ଜିତିଲା ବେଳକୁ କହିବେ ନରେନ୍ଦ୍ର ମୋଦି ସାହେବ ଜିତିଲେ, କିନ୍ତୁ ଯେତେବେଳେ ଅଭଦ୍ରାମୀ ତାଙ୍କରି ଦଳ ବ୍ୟକ୍ତି କରିବେ କହିବେ ନାଇଁ ନରେନ୍ଦ୍ର ମୋଦି କିଛି କରିନାହାନ୍ତି। ଏମିତି କେମିତି ହବ? ଗୋଟେ ଲିଡର ପ୍ଲସ୍ ମାଇନସ୍ ଦିଟା ଯାକ ଗ୍ରହଣ କରିବା ଦରକାର। ତ ଗୋଟେ ପ୍ରଧାନ ସେବକ ଅଛନ୍ତି, ଗୋଟେ ମୁଖ୍ୟ ସେବକ ଅଛନ୍ତି, ସେଇମାନେ ଆମକୁ ପାଠ ପଢେଇଛନ୍ତି ସେବକ ସେବକ ଡ୍ରାମା କରିକି। ଆମେ ତ ଆଗରୁ ଜାଣିଥିଲୁ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ, କିନ୍ତୁ ଏଇମାନେ ତ ଆମକୁ ପାଠ ପଢେଇଲେ ନା ନାଇଁ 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 ମୁଁ ପ୍ରଧାନ ସେବକ, ମୁଁ ମୁଖ୍ୟ ସେବକ। ଆରେ ସେବକ ମାନେ ଆପଣ ଗୋଟେ ସାଧାରଣ ବ୍ୟକ୍ତି, ଆପଣ ସେବା ପାଇଁ ଅଛନ୍ତି। ତ ସେବା ଯେତେବେଳେ ଗୋଟେ ଟିମକୁ ନିଯୁକ୍ତି କଲେ, ଆପଣ ଗୋଟେ ହେଡ ହେଇକି ନିଯୁକ୍ତି କଲେ, ସେମାନେ ଯାଇକି ଅପମାନ କଲେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ, ତାମାନେ ଦାୟୀ କିଏ? ଯିଏ ତାଙ୍କୁ ସେ ଦାୟିତ୍ୱ ଦେଇଛି, ଲିଡର ହିଁ ତ ଦାୟିତ୍ୱ ନେବ ନା। ଆଉ ତାହେଲେ ଏଥିରେ କଣ ଅଛି? ତ ମୂର୍ଖ ଉପର ତଳ ଯାଏ, କାହିଁକି ବି ନ ମୂର୍ଖ ହେବେ କହିଲେ? ଯୋଉମାନେ ଆରଏସଏସ ବ୍ଲଡ ଲାଇନରେ, ସେ କେମିତି ଗୋଟେ ସ୍ୱାଧୀନତା ସଂଗ୍ରାମୀକୁ ସମ୍ମାନ ଦେବେ? ତାଙ୍କ ନିଜର କିଛି କେହି ଗୋଟେ ଲିଡର ଅଛନ୍ତି ଯାହାକୁ ଆପଣ ମାନେ ଭଲ କହିପାରିବେ? ବାଜପେୟୀଙ୍କୁ ଛାଡ଼ି ଦିଅନ୍ତୁ ଗୋଟିଏ, ସିଏ କଣ କରିଛନ୍ତି? ସର୍ଦ୍ଦାର ପଟେଲକୁ ଧରି। ଆରେ ସର୍ଦ୍ଦାର ପଟେଲ ତ ଆପଣଙ୍କୁ ହିଁ ରିଜେକ୍ଟ କରିଛନ୍ତି ଆଗ RSS, ଆଉ ତାଙ୍କର କେହି ସେମିତି ନେତୃତ୍ୱ ନାହାନ୍ତି, ତ ବୁଝି ନିଅନ୍ତୁ। ତ ତାଙ୍କର କେବେ ବି ସ୍ୱାଧୀନତା ସଂଗ୍ରାମୀକୁ ସେ ଗ୍ରହଣ କରିବେନି, ଅପମାନ କରିବେ ହିଁ କରିବେ, ଆମ ଇତିହାସକୁ ଅପମାନ କରିବେ। ତ ମୋ କହିବା କଥା, ତ ଏଥିରେ ଭାରତୀୟ ସଂହିତା, ନ୍ୟାୟ ସଂହିତାରେ କୋଉଟା ଉଲ୍ଲଂଘନ ହେଲା? ଅଭଦ୍ର କହିବା, ମୂର୍ଖ କହିବାଟା, ତାହେଲେ ଯୋଉ ସୋନିଆ ଗାନ୍ଧୀକୁ ଆପଣ ଜର୍ସି ଗାଏ କହିଛନ୍ତି, ମମତା ବାନାର୍ଜୀକୁ ଯେତିକି ଅଭଦ୍ର ଭାଷା ଆଉ ଅବନୀ ଟିପ୍ପଣୀ ସେ କରିଛନ୍ତି, ସେଟା ଅଭଦ୍ରାମି ନୁହଁ? ଆଉ ଅଭଦ୍ର କୋଉମାନେ କରନ୍ତି? ମୂର୍ଖ ହିଁ କରନ୍ତି ଅଭଦ୍ର। ଲେଖାଶ୍ରୀ ସାମନ୍ତସିଂହାର ଦେହ ବେପାରୀ ଗୋଟେ ଅଭଦ୍ର ତୁଚ୍ଛ ମାନେ ଭାଷା, ମାନେ ମୋର ମୁଁ ଆପଣଙ୍କୁ କଣ କହିବି, ମାନେ ଏମ୍ ବି ବାହାରୁଛି, ଜି ବି ବାହାରୁଛି, ଟି ବି ବାହାରୁଛି, ବି ବି ବାହାରୁଛି, ମାନେ କଣ କଣ ଆପଣ ଯୋଡ଼ିଦେବେ ତା ଭିତରେ, ମାନେ ଏମିତି ଏମିତି ଜିନିଷ ବାହାରୁଛି, କିନ୍ତୁ ସେଇଟା ତ କହି ତ ହବନି। ତ ସେଇଭଳି ବ୍ୟକ୍ତିଙ୍କ ଏଗେନଷ୍ଟରେ ଭାରତୀୟ ଯାତ୍ରା ପାର୍ଟି ଗୋଟେ ଷ୍ଟେଟମେଣ୍ଟ ଅଛି, କିଛି ଆକ୍ସନ ଅଛି?
ଦର୍ଶକ ବନ୍ଧୁ, ମନ୍ମଥ ରାଉତରାୟ ଏବେ ଏ ପ୍ରତିକ୍ରିୟା ଏଥିପାଇଁ ରଖୁଛନ୍ତି, ବିଜେପିର IT cell ମନ୍ମଥ ରାଉତରାୟଙ୍କ ଆରେଷ୍ଟର ଦାବି କରିଛି। ଭାରତୀୟ ଜନତା ପାର୍ଟି ମନ୍ମଥ ରାଉତରାୟଙ୍କ ଗିରଫଦାରୀର ଦାବି କରିଛି। ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଅପମାନଜନକ ଶବ୍ଦ କହି, ମୂର୍ଖ ଅଭଦ୍ର ଭଳି କୁବାକ୍ୟ କହି, କୁଶବ୍ଦ ପ୍ରୟୋଗ କରି ସେ ଏବେ ବିଜେପିର ଦୋଷୀ ହୋଇଯାଇଛନ୍ତି। ବିଜେପି ନେତାଙ୍କର ଆକ୍ରୋଶର ଶିକାର ହୋଇଛନ୍ତି। ତେଣୁ ବିଜେପି ମନ୍ମଥ ରାଉତରାୟଙ୍କୁ ଟାର୍ଗେଟ କରିଛି। ମନ୍ମଥ ରାଉତରାୟ କ୍ଷମା ମାଗନ୍ତୁ, ପ୍ରଶାସନିକ ସ୍ତରରେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏଭଳି ଦାବି କରୁଛନ୍ତି ବିଜେପିର କର୍ମକର୍ତ୍ତାଙ୍କଠାରୁ ଆରମ୍ଭ କରି ସମର୍ଥକ ନେତା ସମସ୍ତେ। ତେବେ ମନ୍ମଥ ରାଉତରାୟ ଏହାର ପ୍ରତିକ୍ରିୟାରେ ରଖିଛନ୍ତି, ଯଦି ମୁଁ ଆରେଷ୍ଟ ହେବି ତେବେ ସର୍ବସମ୍ମୁଖରେ ମୁଖ୍ୟମନ୍ତ୍ରୀ ଯିଏ ନିଜକୁ ମୁଖ୍ୟ ସେବକ ବୋଲି କହୁଛନ୍ତି, ସିଏ ଯେଉଁ ଶବ୍ଦ ପ୍ରୟୋଗ କରିଥିଲେ ତାର ହିସାବ ନିକାଶ, ତାର ସ୍ପଷ୍ଟୀକରଣ ସେ କେବେ ରଖିବେ? ସେ ବାଉଳାରେ କହିଦେଇଥିଲେ ନା ପାଟିରୁ ଖସି ଯାଇଥିଲା ନା ତାହା କୌଣସି ଏଆଇ ପ୍ରସ୍ତୁତ ଭିଡ଼ିଓ, ତାର ସ୍ପଷ୍ଟୀକରଣ କେବେ ଆଉ କିଏ ଦେବେ? ପ୍ରେସ୍ କନଫରେନ୍ସରେ ବିଜେପିର ନେତୃବୃନ୍ଦ ବିଜେଡି ନେତ୍ରୀଙ୍କ ଅପଶବ୍ଦ କହି ଅପମାନିତ କରୁଛନ୍ତି, ତାର ସ୍ପଷ୍ଟୀକରଣ କିଏ ଦେବ? ସେ ବାବଦରେ ଆକ୍ସନ କେବେ ନିଆଯିବ? ଏଭଳି ପ୍ରଶ୍ନ କରିଛନ୍ତି ମନ୍ମଥ ରାଉତରାୟ।
ଆଉ ମାଝୀ ସାହେବ ଯୋଉ ଗାଣ୍ଡି ଶବ୍ଦ ଲଗେଇଲେ, କୋଉ ଭଦ୍ର ସମାଜର ଭାଇ ଶବ୍ଦ? ମୁଁ ତ ଯାହା ଜାଣିଥିଲି ଡିକ୍ସନାରୀରୁ ସେଇଟା ଭଲ ଶବ୍ଦ ନୁହେଁ, କିନ୍ତୁ ଯେହେତୁ ମୁଖ୍ୟ ସେବକ ଯାଇକି ମଞ୍ଚ ଉପରେ ଶବ୍ଦ ଲଗେଇଛନ୍ତି, ପୁଣି କାହା ଏଗେନଷ୍ଟରେ କହିଲେ? ପାଣ୍ଡୁ। ସିଏ ଆଗ ଜାଣିଛନ୍ତି ଇତିହାସ କେବେ ପଢିଥିଲେ କି? ପାଣ୍ଡିଆନ ଡାଇନେଷ୍ଟି ବିଷୟରେ ଜାଣିଛନ୍ତି? ହଁ, ତ କଣ ମାନେ କଣ ଏ ଇତିହାସ ସେ ପଢିଥିଲେ କେବେ ପାଣ୍ଡୁ ତ କହିନଥାନ୍ତେ। ସିଏ ଗୋଟେ ବ୍ୟକ୍ତି ଉପରେ ତାଙ୍କର ମାନେ ହାସ୍ୟାତ୍ମକ କି ଅଭଦ୍ର ଟିପ୍ପଣୀ କରିବା ଥିଲା, ସେ ବ୍ୟକ୍ତିର ନାଁଟା କହିଥାନ୍ତେ। ତ ସେ ଲୋକ ନା ଇତିହାସ ମୂର୍ଖର ପୁରା ମାନେ ଗ୍ରନ୍ଥାଘର, ସେ ମୂର୍ଖ, ତା ଦେହକୁ ଶବ୍ଦ, କାହିଁକିନା ମୁଖ୍ୟମନ୍ତ୍ରୀ ମୁଖ୍ୟ ସେବକ ସେଇଟା ଗ୍ରହଣୀୟ କରିଦେଲେ। ତ ମୁଖ୍ୟମନ୍ତ୍ରୀ ଯୋଉ ପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଦେଇନାହାନ୍ତି ଯେ ସେ ଶବ୍ଦଟା ଭଲ କି ଖରାପ, ଯଦି ଖରାପ ତାହେଲେ କ୍ଷମା ମାଗି ନିଅନ୍ତୁ, ଆଉ ଯଦି ଭଲ ତାହେଲେ ଆମେ ବି ଇସ୍ତେମାଲ କରିବୁ, ଆମେ ବି ମୋହନ ମାଝୀ କହିବୁ, କାହିଁ କହିପାରିବୁ? ଇଏ ମୋ ନାଁରେ ଏଫଆଇଆର କରିବେ, ଓଲଟା ଏମାନେ ଜେଲରେ ଥିବା କଥା। କୋଉ ବି ଡେଭଲପ କଣ୍ଟ୍ରିରେ ଏତେବେଳକୁ ମୋହନ ମାଝୀ ଜେଲରେ ଥାନ୍ତେ। ଆଉ ପଚାରନ୍ତୁ ଯେ ଅଭଦ୍ର ଆଉ ମୂର୍ଖ ଯଦି ଶବ୍ଦ ଗୋଟେ ମାନେ ହଉଛି କଣ ସେଇଟା ଅନପାର୍ଲାମେଣ୍ଟାରୀ, ତ ସେଇଟା ତ ବହୁତ ସୁନ୍ଦର ହେଇଯାଉଛି ଶବ୍ଦଟା। ଏଇ ଯୋଉ ଆମର ନୂଆ ଡିଜିପି ମିଷ୍ଟର ବାବୁ କହିଛନ୍ତି କଡା ଆକ୍ସନ ନିଆହବ, ତ ଅଭଦ୍ର ଆଉ ମୂର୍ଖର କଡା ଆକ୍ସନଟା ନେଇକି ଦେଖାନ୍ତୁ ଏଇ ଯୋଉ ନୂଆ ଡିଜିପି।
ତେବେ ଦର୍ଶକ ବନ୍ଧୁ, ମନ୍ମଥ ରାଉତରାୟ ଗିରଫ ହେବେ ନା ନାହିଁ, ମନ୍ମଥ ରାଉତରାୟଙ୍କ ଅଭିଯୋଗର ଆଧାରିତ ସ୍ପଷ୍ଟୀକରଣ ମିଳିବ ନା ନାହିଁ, ତାହା ତ ସମୟ କହିବ। ସୁର ରାଉତରାୟ ନେଇ କ'ଣ କହିଛନ୍ତି ଟିକେ ନଜର ପକାନ୍ତୁ।
ଗୋଟେ ଇଣ୍ଟରନ୍ୟାସନାଲ ଲିଡର ବିଜୁ ପଟ୍ଟନାୟକ, ତା ଆଗଟାରେ ନରେନ୍ଦ୍ର ମୋଦିର କଟଆଉଟ୍ କଭର କରିବା, ମୋହନ ମାଝୀଙ୍କର କଟଆଉଟ୍ କଭର କରିବା, ତାଙ୍କ ଷ୍ଟାଚ୍ୟୁଟାକୁ କଭର କରିଦେବା ଏକଦମ। ଏଇଆ ଦେଖିକି ମନ୍ମଥ ରାଉତରାୟ କହିଦେଇଛନ୍ତି ଏଗୁଡ଼ା ମୂର୍ଖାଣ୍ଡି। ଏଇଟା ଗୋଟେ କଥା। ଆକୁ ନରେନ୍ଦ୍ର ମୋଦି କାହିଁ ବିଜୁ ପଟ୍ଟନାୟକ ଆଗରେ ତମ ଷ୍ଟାଚ୍ୟୁ ଲଗେଇଲ? ତମର ଭୁଲ ମୋହନ ମାଝୀ, ବିଜୁ ପଟ୍ଟନାୟକ କଭର ଉପରେ, ଷ୍ଟାଚ୍ୟୁ ଉପରେ କଭର ଲଗେଇଲ। ଆଏ ନରେନ୍ଦ୍ର ମୋଦି, ଆମ ସୋନିଆ ଗାନ୍ଧୀ ତମେ କହିବ ଜର୍ସି ଗାଈ, ଆମେ ବରଦାସ୍ତ କରି ରହିଛୁ। ଆଏ ନରେନ୍ଦ୍ର ମୋଦି, ରାହୁଲ ଗାନ୍ଧୀ କହିବେ ପପୁ, ଆମେ ବରଦାସ୍ତ କରି ରହିଛୁ। ଆଉ ଇଏ ମୋହନ ମାଝୀ, ତମେ ପାଣ୍ଡିଆନକୁ କହିବ ପାଣ୍ଡୁ, ଆମେ ବରଦାସ୍ତ କରି ରହିଛୁ। ତେଣୁ ବେଶୀ ଗୁଡ଼ାକ ନଟର ପଟର ନ କରି ରାଜ୍ୟର କେମିତି ବିକାଶ ହେବ ସେଥିରେ ମାତ।
ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗ ଉପରେ ଆପଣମାନଙ୍କର ମତାମତ କ'ଣ ରହିଛି? ବାସ୍ତବରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ଢାଙ୍କି ଦେବା ପାଇଁ ଯେଉଁ ବ୍ୟାନରିଂ କରାଯାଇଥିଲା, ଯେଉଁ ବ୍ୟାନର ଲଗାଯାଇଥିଲା, ହୋର୍ଡିଂ ଲଗାଯାଇଥିଲା, ତାହା ଯୁକ୍ତିଯୁକ୍ତ ଥିଲା ନା ତାହା ଟେମ୍ପରାରୀ ଥିଲା, ତେଣୁ ତାକୁ ଇସ୍ୟୁ କରିବାର କୌଣସି ଆବଶ୍ୟକତା ନାହିଁ? ମୁଖ୍ୟମନ୍ତ୍ରୀଙ୍କ ପାଟିରୁ ବାହାରି ଯାଇଥିବା ଶବ୍ଦ ଅଭିଯୋଗ ଯୋଗ୍ୟ ନୁହେଁ, କେବଳ ମନ୍ମଥ ରାଉତରାୟଙ୍କର ଅପଶବ୍ଦ ଅଭିଯୋଗ ଭିତ୍ତିକ, ତେଣୁ ମନ୍ମଥ ରାଉତରାୟ ଗିରଫ ହେବାର ଆବଶ୍ୟକତା ରହିଛି ନା ଇଏ କେବଳ ରାଜନେତାଙ୍କର ଏକ ମିଛ ନାଟକ? ଜନତାଙ୍କୁ ବିକାଶର ଦାବି, ଜନତାଙ୍କର ଆବଶ୍ୟକତା, ଜନତାଙ୍କର ସ୍ୱରକୁ ଚାପି ଦେବା ପାଇଁ ଇଏ ଗୋଟେ ନାଟକ, ଜନତାଙ୍କୁ ଭ୍ରମିତ କରିବା ପାଇଁ, ଆପସରେ ଲଢ଼େଇ କରିବା ପାଇଁ, ବିଜେପି ବିଜେଡିର ସମର୍ଥକମାନେ ନିଜ ନିଜ ଭିତରେ ଦୋଷାରୋପ କରିବା ପାଇଁ ଏ ଉଭୟ ଦଳର ନେତୃବୃନ୍ଦ ଏକ ଡ୍ରାମା କରୁଛନ୍ତି ବୋଲି ଆପଣ ଭାବୁଛନ୍ତି? ବିଜେପି ବିଜେଡିର ଭିତିରି ସମ୍ପର୍କ ରହିଛି ବୋଲି କଂଗ୍ରେସ ଅନେକ ସମୟରେ ଅଭିଯୋଗ କରେ। ତେବେ ଇଏ ବି ବିଧାନସଭାର ପ୍ରସଙ୍ଗକୁ ଢାଙ୍କି ଦେବା ପାଇଁ ବିଜୁ ବାବୁଙ୍କର ଢଙ୍କା ଯାଇଥିବା ପୁରୁଣା ଭିଡିଓ ଫଟୋଗ୍ରାଫକୁ ୟୁଜ୍ କରାଯାଉଛି, ସେ ଅଭିଯୋଗକୁ ମୁଦ୍ଦା କରାଯାଉଛି। ମନ୍ମଥ ରାଉତରାୟ ସେତେବେଳେ କହିଥିବା କଥାକୁ ଏବେ ଉଠାଯାଉଛି, ଇଏ କାରଣ ନା ଅନ୍ୟ କିଛି କାରଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି? ବିଧାନସଭାରେ ଚାଲୁଥିବା ଯୁକ୍ତିତର୍କକୁ ସେତିକି
ହେଡଲାଇନ ସବୁଥିରେ ଅଛି ମନ୍ମଥ ରାଉତରାୟଙ୍କୁ ଆରେଷ୍ଟ କରାଯିବ। କୋଉ ସଭ୍ୟ ସମାଜରେ ମୂର୍ଖ ଆଉ ଅଭଦ୍ର କହିଲେ ଏଫଆଇଆର ହୁଏ ଆମେ ବି ଜାଣିନୁ। ଏଟା ପ୍ରଥମ ଥର ହେଇଛି ଇତିହାସରେ, ଆପଣ କୋଉ ବି ଜାଗାରେ ଦେଖିଦିଅନ୍ତୁ।
ଗୁରୁତ୍ୱ ଦିଆଯାଉନାହିଁ ଯେତିକି ଗୁରୁତ୍ୱ ଦିଆଯାଉଛି ମନ୍ମଥ ରାଉତରାୟଙ୍କର ଶବ୍ଦକୁ, ମୁଖ୍ୟମନ୍ତ୍ରୀଙ୍କର ଶବ୍ଦକୁ, ବିଜେପିର ନେତୃବୃନ୍ଦଙ୍କର ଶବ୍ଦକୁ, ଯାହା ବିତି ଯାଇଛି। ତେବେ କୁହାଯାଏ ଗତସ୍ୟ ସୂଚନା ନାସ୍ତି। ଏହି ପ୍ରସଙ୍ଗରେ ଭୁଲି ଯାଇଥିବା ନେତାମାନେ ଏବେ କାହିଁକି ଏ ପ୍ରସଙ୍ଗକୁ ପୁଣି ଥରେ ଦୋହରାଉଛନ୍ତି? ଏହାର ବାସ୍ତବିକ କାରଣ କ'ଣ? ଏ ସମ୍ପୂର୍ଣ୍ଣ ପ୍ରସଙ୍ଗ ଉପରେ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏଠି ବାସ୍ତବରେ କିଏ ଠିକ୍ କହୁଛି, କିଏ ଭୁଲ, ଆପଣମାନଙ୍କର ମତାମତ କ'ଣ, ଏହାର ମତ ଆପଣମାନଙ୍କୁ ରଖିବା ପାଇଁ ଆମେ ନିବେଦନ କରୁଛୁ। ଜନତା ଜନାର୍ଦ୍ଦନ ହିଁ ସର୍ବୋପରି, ଆପଣମାନଙ୍କର ମତ ଶିରୋଧାର୍ଯ୍ୟ। ତେଣୁ ଯାହା ଆପଣମାନଙ୍କର ମତ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।